ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେବାକୁ ଯାଉଛି ଏମିତି ଗୋଟିଏ ସୁରକ୍ଷା ମନ୍ତ୍ର ବିଦ୍ୟା, ଯାହାକୁ ତନ୍ତ୍ର ଭାଷାରେ ଦେହ କିଳିନୀ ବୋଲି କୁହାଯାଏ। ଦେହ କିଳିନୀ ତ ଅନେକ ଲୋକ ଶାବର ମନ୍ତ୍ର ଜରିଆରେ ଜାଣିଥିବେ, କିନ୍ତୁ ଆଜିର ଏଇ ଯେଉଁ ଦେହ କିଳିନୀ ମନ୍ତ୍ର, ଇଏ ହେଉଛି ବୈଦିକ ମନ୍ତ୍ର। ଆପଣ ସମସ୍ତେ ଜାଣିଥିବେ ଯେ ସାଧନା ସମୟରେ ନିଜ ଦେହକୁ କିଳିକି ସାଧନା କରିବା ନିହାତି ଜରୁରୀ, କାରଣ ଏଭଳି ନ କଲେ ସାଧକ ଅନେକ ନକାରାତ୍ମକ ଶକ୍ତିମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୁଏ। ଅନେକ ଆଖପାଖରେ ଥିବା ନକାରାତ୍ମକ ଶକ୍ତି ସାଧକ ପ୍ରତି ଆକର୍ଷିତ ହେଇ ସାଧନା ଭଙ୍ଗ କରିବାକୁ ଚେଷ୍ଟା କରନ୍ତି। କେବଳ ସେତିକି ନୁହେଁ, ବେଳେବେଳେ କିଛି ଦୁଷ୍ଟ ଆତ୍ମା ବା ନେଗେଟିଭ୍ ଏନର୍ଜି ସ୍ପିରିଟ୍ ସାଧକ ଦେହରେ ଲାଗିଯାଆନ୍ତି। ଯଦିଓ ଏକଥା ସାଧକକୁ ଜଣା ନଥାଏ, କିନ୍ତୁ ସେ ଦୁଷ୍ଟ ଆତ୍ମା ଭିତରେ ଭିତରେ ସାଧକର ଜୀବନ ବର୍ବାଦ କରିଦିଅନ୍ତି। ଏଣୁ ସୁରକ୍ଷା ମନ୍ତ୍ର ବା ଦେହ କିଳିଣୀ ମନ୍ତ୍ର ସମସ୍ତେ ଶିଖିବାଟା ନିହାତି ଆବଶ୍ୟକ। ଜଣେ ସାଧକ ହେଉ ଅବା ନ ହେଉ, ଦେହ କିଳିଣୀ ମନ୍ତ୍ର ଜାଣିବାଟା ସମସ୍ତଙ୍କର ଜନ୍ମଗତ ଅଧିକାର, ଆଉ ଏଇଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆଉ ଏ ଦେହ କିଳିଣୀ ମନ୍ତ୍ର ଏତେ ଶକ୍ତିଶାଳୀ ଯେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ଶିବ ବି ପାଖକୁ ଆସିବା ପାଇଁ ଭୟ କରନ୍ତି। ଏକଥା କିଛି ଲୋକଙ୍କୁ ମିଛ ଲାଗୁଥାଇପାରେ, କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ ନିଜେ ମନ୍ତ୍ର ଗୁଡ଼ିକର ରଚୟିତା, ତେବେ ସେମାନେ କେମିତି ମନ୍ତ୍ରକୁ ଭୟ କରିବେ? ଆକ୍ଚୁଆଲି କଥାଟା ହେଉଛି ଏଇଆ ଯେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମନ୍ତ୍ର ରଚନା ପରେ ମନ୍ତ୍ରକୁ ଆଶୀର୍ବାଦ ଦେଇଥାନ୍ତି, ଆଉ ସେଇ ଆଶୀର୍ବାଦର ସମ୍ମାନ ରକ୍ଷା କରିବା ପାଇଁ ସେ ମନ୍ତ୍ର ପାଖକୁ ଯାଆନ୍ତିନି। ଅର୍ଥାତ୍ ମନ୍ତ୍ର ଦ୍ୱାରା ଯଦି ସୁରକ୍ଷା ଚକ୍ର ଲଗା ହେଇଥାଏ ଗୋଟେ ସାଧକ ଦେହରେ, ତେବେ ସେମାନେ ତା ପାଖକୁ ଯାଆନ୍ତିନି ମର୍ଯ୍ୟାଦା ରକ୍ଷା ପାଇଁକା ମନ୍ତ୍ରର। ତେବେ କେମିତି କରିବେ ଏଇ ମନ୍ତ୍ରର ପ୍ରୟୋଗ? ଏଇ ମନ୍ତ୍ର ମାତ୍ର 108 ଥର ଜପ କରିଦେଲେ ହିଁ ସିଦ୍ଧ ହୋଇଯାଏ। ଏଥିରେ ରୁଦ୍ରାକ୍ଷ ମାଳାର ଆବଶ୍ୟକତା ଅଛି, ଆଉ ରୁଦ୍ରାକ୍ଷ ମାଳାର ବ୍ୟବହାର କରାଯାଏ। ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଓମ୍ ଜାତ ବେଦସେ ସୁନବାମ ସୋମ ମରାତି ଯତୋ ନିଦାହତି ବେଦଃ ସନ ସର୍ଷଦତି ଦୁର୍ଗାଣୀ ବିଶ୍ୱାନାଦେବ ସିନ୍ଧୁମ୍ ଦୁରିତାତ୍ୟଗ୍ନିଃ। ବାସ୍, ମନ୍ତ୍ର ହେଉଛି ଏତିକି। ଯେକୌଣସି ଦିନ ବ୍ରହ୍ମ ମୁହୂର୍ତ୍ତରେ ଏହି ମନ୍ତ୍ରକୁ ଗୋଟିଏ ଦୀପ ଲଗେଇକିରି 108 ଥର ଜପ କରିନେଲେ ରୁଦ୍ରାକ୍ଷ ମାଳାରେ ମନ୍ତ୍ର ସିଦ୍ଧ ହେଇଯାଏ। ଏହି ମନ୍ତ୍ର ସିଦ୍ଧ କରିବା ପାଇଁ ମୁହଁ ପୂର୍ବ ଦିଗକୁ ରହିବ, ଆସନ ଯେକୌଣସି ରଙ୍ଗର ହେଲେ ଚଳିବ, ବସ୍ତ୍ର ଯେକୌଣସି ରଙ୍ଗର ହେଲେ ଚଳିବ, କିନ୍ତୁ ଚେଷ୍ଟା କରିବେ ଧୋତି ଯୋଡ଼ ପିନ୍ଧିବା ପାଇଁକା। ଯଦି ନ ମିଳେ ତେବେ ବି ଆପଣ ନିଜର ଗାମୁଛା ପିନ୍ଧିକି ବସିଲେ ଚଳିବ। ନାରୀମାନେ ଶାଢ଼ୀର ବ୍ୟବହାର କରିବେ। ସିଲେଇ ହେଇଥିବା ବସ୍ତ୍ର ପିନ୍ଧିଲେ ମନ୍ତ୍ର କାମ କରେନି କି ଦେବାଦେବୀ ଆସନ୍ତି ନାହିଁ। ଏଣୁ ମନ୍ତ୍ର ସାଧନା ସମୟରେ ସବୁବେଳେ ଚେଷ୍ଟା କରିବେ ପୁରୁଷମାନେ ଯୋଡ଼ ଧୋତି ପିନ୍ଧିବା ପାଇଁକା, ଆଉ ନାରୀମାନେ ଶାଢ଼ୀ ପିନ୍ଧିବା ପାଇଁକା। ଥରେ ଏଇ ମନ୍ତ୍ର ସିଦ୍ଧ ହେଇଗଲେ କେମିତି ପ୍ରୟୋଗ କରିବେ? ଯେବେ ବି ସାଧନାରେ ବସିବାର ଥିବ, ନିଜ ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଡାହାଣ କାନରେ ପୂରେଇ କାନକୁ ଚିପିବେ, ଆଉ ଏଇ ମନ୍ତ୍ର ମାତ୍ର ଥରେ କହିବେ, ବାସ୍ ଖେଳ ଶେଷ। ଥରେ ମନ୍ତ୍ର କହିଦେବେ ମାତ୍ର, ସମ୍ପୂର୍ଣ୍ଣ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ କମ୍ପ୍ଲିଟଲି ସୁରକ୍ଷା ମିଳିଯିବ। ଆପଣ ଶୁଅନ୍ତୁ, ବସନ୍ତୁ, ଉଠନ୍ତୁ, ଯାହା କରୁଛନ୍ତି କରନ୍ତୁ, ଏଇ ମନ୍ତ୍ର ଆପଣଙ୍କର ରକ୍ଷା କରିବ। ଏଇଟା ଗୋଟେ ରକ୍ଷା କବଚ ଭଳିଆ କାମ କରିବ। ୟା ପୂର୍ବରୁ ମା ଦୁର୍ଗାଙ୍କର ମନ୍ତ୍ର ଦେଇଥିଲି, ଅଘୋର ମନ୍ତ୍ର ଦେଇଥିଲି, ଯେଉଁ ରୁଦ୍ର ଅଘୋର ମନ୍ତ୍ର, ଯେଉଁଟାକି ଯଦି ଆପଣ ଶୋଇପଡ଼ନ୍ତି ତେବେ ସେ ମନ୍ତ୍ର କାମ କରିବନି, କିନ୍ତୁ ଏ ମନ୍ତ୍ର ଆପଣ ଶୋଇପଡ଼ିଲେ ବି ଏଇଟା କାମ କରିବ। ଆପଣଙ୍କର ସ୍ୱପ୍ନର ରକ୍ଷା କରିବ, ଆପଣଙ୍କ ଶରୀରର ରକ୍ଷା କରିବ, ଆପଣଙ୍କ ଆତ୍ମାର ରକ୍ଷା କରିବ। ଏଇ ମନ୍ତ୍ର ଥରେ କହିବା ମାତ୍ରେ ହିଁ ଭୂତ ପ୍ରେତ ତ ଦୂରର କଥା, ରାକ୍ଷସ, ବ୍ରହ୍ମ ରାକ୍ଷସ, ବେତାଳ, ଚଣ୍ଡୀ, ଚାମୁଣ୍ଡା, କୁଷ୍ମାଣ୍ଡା, ଏମିତିକି ଭୈରବ ଭୈରବୀ ସେଇଟା ତ ଛାଡ଼ନ୍ତୁ, ଇନ୍ଦ୍ର, ଯମ, ଚନ୍ଦ୍ର, ବରୁଣ ଏମାନେ ବି ସ୍ପର୍ଶ କରିବାକୁ ଚାହାନ୍ତିନି, ଏମାନେ ବି ଦୂରେଇକିରି ରହନ୍ତି ସାଧକ ପାଖରୁ। ଏପରିକି ମୃତ୍ୟୁ ବି ସେ ସାଧକକୁ ସ୍ପର୍ଶ କରିପାରେନି। ଖାସ୍ ଏଇଥିପାଇଁ ତନ୍ତ୍ରବିଦ୍ୟା ସର୍ବଦା ଗୋପନୀୟ ହେଇକିରି ଅଛି। ମନ୍ତ୍ରଟି ତ ମୁଁ ଆପଣଙ୍କୁ କହିଲି। ଏଇ ମନ୍ତ୍ରର ଆଉ ଗୋଟେ ପ୍ରୟୋଗ ମଧ୍ୟ ଅଛି। ଯେବେ ବି ଘରୁ ବାହାରକୁ ଯିବ, ନିଜ ଡାହାଣ ବୁଢ଼ା ଆଙ୍ଗୁଠି ଦ୍ୱାରା ଡାହାଣ କାନକୁ ଚିପି ଧରି ଏଇ ମନ୍ତ୍ରକୁ ମାତ୍ର 3 ଥର କହିଲେ ଶରୀର ଏମିତି ବନ୍ଦୀ ହୁଏ ଯେ ଅକାଳ ମୃତ୍ୟୁ, ଅପମୃତ୍ୟୁ, ଗାଡ଼ି ଦୁର୍ଘଟଣା ଏସବୁ କିଛି ବି ବିଲକୁଲ ହୁଏନି। ଆଉ ଗୋଟେ କଥା ମନେ ରଖିବେ ଯେ ସୌମ୍ୟ ସାଧନା କରୁଥିବା ବେଳେ ଏଇ ମନ୍ତ୍ରର ପ୍ରୟୋଗ କରିବେ ନାହିଁ, ନଚେତ ଦେବତା ପ୍ରତ୍ୟକ୍ଷ ହେବେ ନାହିଁ। ଆଚ୍ଛା, ଯଦି କେବଳ ମନ୍ତ୍ର ସିଦ୍ଧ କରିବାକୁ ବସିଛନ୍ତି ତେବେ ଏଇ ମନ୍ତ୍ରର ପ୍ରୟୋଗ କରିପାରିବେ। ଶ୍ମଶାନରେ ଯଦି କୌଣସି ସାଧନା କରିବାର ଅଛି ତେବେ ଏଇ ମନ୍ତ୍ରର ପ୍ରୟୋଗ କରିପାରିବେ।
କିନ୍ତୁ ଘରେ ବସିକରି ସୌମ୍ୟ ଦେବୀ ଦେବତା ଯେମିତି ଅପ୍ସରା, ଭଗବାନ ଶିବ, ଗଣପତି, ଭଗବାନ ବିଷ୍ଣୁ, କାମଦେବ, ଭୁବନେଶ୍ୱରୀ, ମାତା ଲକ୍ଷ୍ମୀ ଇତ୍ୟାଦିଙ୍କର ସାଧନା ସମୟରେ ଏଇ ମନ୍ତ୍ରରେ ସୁରକ୍ଷା ଚକ୍ର ଲଗେଇବେ ନାହିଁ। ନଚେତ ଉପାସନା କରୁଥିବା ଦେବୀ ଦେବତା ବିଲକୁଲ ଆସିବେନି, ଏଇଟା 100% ଗ୍ୟାରେଣ୍ଟେଡ଼, ଯଦ୍ୱାରା ସାଧନା ନିଷ୍ଫଳ ହେବ ହିଁ ହେବ। ହଁ, ଯଦି ଦେବୀ ଦେବତାଙ୍କୁ ପ୍ରତ୍ୟକ୍ଷ କରିବାର ନାହିଁ, କେବଳ ତାଙ୍କ ମନ୍ତ୍ର ସିଦ୍ଧ କରିବାର ଅଛି, ତେବେ ସେ ସମୟରେ ଏଇ ମନ୍ତ୍ରର ଆପଣ ପ୍ରୟୋଗ ଅବଶ୍ୟ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସବୁବେଳେ ଏଇ ମନ୍ତ୍ରର ପ୍ରୟୋଗ ଆପଣ ଶ୍ମଶାନରେ ଥିବା ସମୟରେ କିମ୍ବା ଘରୁ ବାହାରକୁ ଯିବା ସମୟରେ ହିଁ କଲେ ଭଲ। ଆଉ ଗୋଟେ କଥା, ଏଇ ମନ୍ତ୍ର ଏତେ ପାୱାରଫୁଲ୍ ଯେ ଯଦି ଗୋଟେ ଲୋକ ମରିବାକୁ ପଡ଼ିଥାଏ ଆଉ ସେ ଲୋକ ଏ ମନ୍ତ୍ରକୁ ମନେ ରଖିଛି, ଏଇ ମାତ୍ର ପ୍ରୋସେସଟା କରିବା ମାତ୍ରକେ ତା'ର ମୃତ୍ୟୁ ହେବନି। ଏଇଟାକୁ ଆପଣ ଟ୍ରାଏ କରିକି ଦେଖିନେବେ, ଯେଉଁମାନେ ତନ୍ତ୍ରବିଦ୍ୟାକୁ ମିଛ ବୋଲି ଭାବନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏଇ ସାଧନା କରିବା ନିମନ୍ତେ ଅରିଜିନାଲ୍ ରୁଦ୍ରାକ୍ଷ ମାଳା ନ ମିଳେ, ତେବେ ସ୍କ୍ରିନ୍ରେ ଦିଶୁଥିବା ନମ୍ବରରେ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଯୋଗାଇ ଦେଇପାରିବି। ଧନ୍ୟବାଦ।